ବ୍ରେକ୍ ପରେ ସ୍ୱାଗତ। ଘଟଗାଁ ତାରିଣୀ ଆଶିଷ ଦାୟିନୀ, ସେଇଥିପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଛୁଟି ଆସନ୍ତି। କିନ୍ତୁ ଭକ୍ତଙ୍କ ପାଇଁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଗାଡ଼ି ପାର୍କିଂ ସମସ୍ୟା। ଏବେ ରାସ୍ତାକଡ଼ ପାଲଟିଛି ପାର୍କିଂ ସ୍ଥଳ। ଆଜି ଆସନ୍ତୁ ଦେଖିବା ଗାଡ଼ି ପାର୍କିଂ ପାଇଁ ଘଟଗାଁରେ କିପରି ବଢୁଛି ସମସ୍ୟା।
ଆଶା ଓ ବିଶ୍ୱାସର ପୀଠ ହେଉଛି ଘଟଗାଁ ତାରିଣୀ ମନ୍ଦିର। ହେଲେ ଏଠାରେ ବି ରହିଛି ଅବ୍ୟବସ୍ଥା। ଆଜି କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦେଖିବା ଯାନବାହନ ରହଣୀସ୍ଥଳ ବା ପୀଠର ପାର୍କିଂ ସମସ୍ୟା।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହି ପୀଠ ବେଶ୍ ପ୍ରସିଦ୍ଧ। ମାଙ୍କ ମହିମା ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ ଟାଣି ଆଣୁଛି ଏଠାକୁ। ତେବେ ଭକ୍ତଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି କରିଛି ଗାଡ଼ି ପାର୍କିଂ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ମନ୍ଦିର 3 ନମ୍ବର ଗେଟ୍ ସମ୍ମୁଖରେ ରହିଛି ଗୋଟିଏ ମାତ୍ର ପାର୍କିଂ ସ୍ଥଳ। ଏହି ଛୋଟ ପାର୍କିଂ ସ୍ଥଳରେ ମାତ୍ର 70ରୁ 80ଟି ଗାଡ଼ି ପାଇଁ ସ୍ଥାନ ରହିଛି। ସାଧାରଣ ଦିନଗୁଡ଼ିକରେ 500ରୁ 1000 ଗାଡ଼ି ଆସୁଥିବା ବେଳେ ରବିବାର, ମଙ୍ଗଳବାର ଏବଂ ବିଭିନ୍ନ ପର୍ବପର୍ବାଣୀରେ ବହୁ ମାତ୍ରାରେ ଗାଡ଼ି ଆସିଥାଏ। ଏପରିକି ଗୋଟିଏ ଗୋଟିଏ ଦିନରେ 4ରୁ 5 ହଜାର ପର୍ଯ୍ୟନ୍ତ ଗାଡ଼ି ଆସିଥାଏ।
ଏହି ପୀଠରେ ବହୁତ ଲୋକ ଯାତାୟାତ କରୁଛନ୍ତି। କମ୍ ଜାଗା ଥିବାରୁ ବହୁତ ଗାଡ଼ି ବାହାରେ ରହିକିନି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଯେତିକି ଜାଗା ପାର୍କିଂ ଦିଆଯାଇଛି, ଯଦି ସେଥିରୁ ଆଉ ଟିକେ ଅଧିକା ହେଇପାରନ୍ତା, ତାହେଲେ ଗାଡ଼ି ରଖିବାକୁ ବହୁତ ସୁବିଧା ହୁଅନ୍ତା। ମାଆଙ୍କ ଜାଗାରେ ଏତେ ଭିଡ଼ ହେଉଛି, ତେଣୁକରି ତାର ଯଦି ବନ୍ଦୋବସ୍ତ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତେ, ତାହେଲେ ଉପଯୁକ୍ତ ଲୋକମାନେ ସୁବିଧା ଯାତାୟାତ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ନାହିଁ। ତେଣୁକରି ଏ ପୀଠ ବହୁତ ପ୍ରସିଦ୍ଧ। ବହୁତ ଆମର କହିଲେ ତାହେଲେ ୱାର୍ଲଡରେ ବି କହିଲେ ଗୋଟେ ଜିନିଷ ତାରିଣୀ ପୀଠ କି ଜଗନ୍ନାଥ ପୀଠ ଯେମିତି ଅଛି, ତାରିଣୀ ପୀଠରେ ଯଦି ଜାଗାର ପାର୍କିଂ ପାଇଁ ସୁବିଧା କରନ୍ତେ, ଗାଡ଼ି ଗୁଡ଼ାକ ରାସ୍ତାରେ ରହିଯିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ଏଗୁଡ଼ା ଯଦି ପାର୍କିଂ ପାଇଁ ଗୋଟେ ସ୍ଥାନ କରାଯାଆନ୍ତା, ତାହେଲେ ଗାଡ଼ି ଗୁଡ଼ା ସୁବିଧାରେ ଲୋକମାନେ ଯାତାୟାତ କରିବା ସୁବିଧା ହେଇପାରନ୍ତେ। ହଜାର ହଜାର ଗାଡ଼ି ଆସୁଛି, ଗାଡ଼ି ରଖିବା ପାଇଁ କୌଣସି ଜାଗା ନଥିବାରୁ ଯିଏ ଯେଉଁଟା ଗାଡ଼ି ପକେଇଲା ରାସ୍ତା ଜାମ୍ କରିକିନି ଭିଡ଼ କରିଦେଉଛନ୍ତି। ତେଣୁକରି ସରକାର ଟିକେ ପଦକ୍ଷେପ ନେଇ କି ଲୋକ ଏହାର ଗୋଟେ ତାର ପାର୍କିଂ ସୁବିଧା କରାଗଲେ ବହୁତ ସୁବିଧା ହୁଅନ୍ତା। ଆଉ କ'ଣ
କି ସୁବିଧା ନାହିଁ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ ଆମେ, କିନ୍ତୁ ପାସେଞ୍ଜର ନେଇକି ଆସୁଛୁ, କିନ୍ତୁ ମାଆଙ୍କୁ ଆମେ ଟିକେ ଦର୍ଶନ କରିପାରୁନୁ। କାରଣ ଏଠି ଗାଡ଼ି ଛାଡ଼ିକି ଗଲେ ଜାମ୍ ହେବ ରାସ୍ତା, ଗାଡ଼ି ଟାଣି ଟୁଣା ଦେବେ, ଆଉ କ'ଣ କରିବୁ ଭାଇ? ଗାଡ଼ି ପାଖରେ ଜଗି ରହିବାକୁ ପଡ଼ୁଛି। ଏବେ ତ ରୋଡ଼ ସାଇଡ଼୍ରେ ସବୁ ଗାଡ଼ି ଥୁଆ ହେଇଛି, ଆପଣ ଦେଖୁଛନ୍ତି ନା? କେମିତି ରହିବ ଆଜ୍ଞା? ଦେଖୁନାହାନ୍ତି, ଗାଡ଼ି ରୋଡ଼ ସାଇଡ଼୍ରେ ରଖିଲେ ଆମେ କ'ଣ ସୁରକ୍ଷିତ ଗାଡ଼ି ଛାଡ଼ିକି ଯାଇପାରିବୁ କି? ଗୋଟେ ମାଲିକ ଯିଏ ତ ଆମକୁ କୋଟି ଲକ୍ଷ ଟଙ୍କା ଗାଡ଼ି ଦେଉଛି, କିଏ କୁଆଡ଼େ ନେଇଯିବେ, କିଏ ଟାଣି ଟୁଣା ଦେବେ, କ'ଣ ଗାଡ଼ି ଦେଖିଛୁ କାହାକୁ କହିବୁ? ପାର୍କିଂରେ ଥିଲେ ହଁ ସେଠି ରହିଲା ଗାଡ଼ି, ଛାଡ଼ିବୁ ପଳେଇବୁ ଆମେ। କ'ଣ କହିବା ଆଜ୍ଞା? ଗୋଟେ ପାର୍କିଂ ହେଲେ ସୁବିଧା ହୁଅନ୍ତା, ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ କଲେ ଆଉ ମାଆଙ୍କ ମନ୍ଦିର ପାଖକୁ ଆମକୁ ଟିକେ ଯିବା ପାଇଁ ଦର୍ଶନ କରିବା ପାଇଁ ସୁବିଧା ହୁଅନ୍ତା।
ଏଠି ତ ମନ୍ଦିର ବହୁତ ପ୍ରସିଦ୍ଧ, ଏଠି ପାର୍କିଂ ସୁବିଧା ନାହିଁ। ସେବେ ଆମେ ରୋଡ଼ କଡ଼ରେ ରଖୁଛୁ ଗାଡ଼ି, ଆମକୁ ସେଫ୍ଟି ବି ନାହିଁ ଏଠି। ଯଦି ସରକାର ଆମ ପାଇଁ ଯେମିତି ଭକ୍ତମାନେ ରଖିବା ପାଇଁ ପାର୍କିଂର ସୁବିଧା କରିଦେଇଥାନ୍ତେ, ଯେମିତି 1000 2000 ଗାଡ଼ି ରହିବାର ଯେମିତି ସୁବିଧା ହେବାର ଚାହିଁ, ସେବେ ଗୋଟେ ଭଲ ହେଇଥାନ୍ତା। ଆଉ ଏଠି ଗାଡ଼ି ରୋଡ଼ରେ ରହିଲେ ଚୋର ହେବା ବି ଡର ରହୁଛି, ଗାଡ଼ି ଆକ୍ସିଡେଣ୍ଟ ହେବା ବି ଡର ରହୁଛି। ସେଇ ଜିନିଷଟା ଆଉ ସରକାରର ଅନୁରୋଧ କରାହେଉଛି କି ମା ପାଇଁ ଏଠି ଗୋଟେ ପାର୍କିଂ କରିଦିଆଯାଉ।
ଏ ହେଉଛି ପାର୍କିଂ ସ୍ଥଳ, ହେଲେ ଏଠାରେ ଗାଡ଼ି ରଖିବାକୁ ଆବଶ୍ୟକ ଅନୁଯାୟୀ ଜାଗା ନାହିଁ। ସେଇଥିପାଇଁ ଏଣେ ତେଣେ ଗାଡ଼ି ରଖି ମାଆଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ହେଲେ ଏତେ ସଂଖ୍ୟକ ଗାଡ଼ି ରଖିବା ପାଇଁ କୌଣସି ବ୍ୟବସ୍ଥା ହୋଇପାରେ ନାହିଁ। ଯିଏ ଯେଉଁଠି ପାରିଲା ସେଇଠି ରଖିଲା। ମନ୍ଦିର ସମ୍ମୁଖ ରାସ୍ତାକଡ଼ର ଉଭୟ ପାର୍ଶ୍ୱରେ ଗାଡ଼ି ପାର୍କିଂ ଯୋଗୁଁ ସବୁବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବେଳେବେଳେ ମନ୍ଦିର ସମ୍ମୁଖ ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଏତେ ବଡ଼ ପୀଠରେ ଅବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଭକ୍ତ।
ଗୋଟେ ଘଟଗାଁର ଗୋଟେ ମା ତାରିଣୀଙ୍କର ପୀଠ ତ, ଏଠି ହଜାର ହଜାର ଗାଡ଼ି ଆସୁଛନ୍ତି। ତାଠାରୁ ମାନେ 20-30 ହଜାର ଉପରେ ଲୋକ ହେବେ, ମାନେ ଆସୁଛନ୍ତି ମାନେ ପ୍ରତିଦିନ। ତା ଭିତରୁ ଗାଡ଼ିର ଯେଉଁ ପାର୍କିଂ ଅଛି, ସେ ପାର୍କିଂରେ ବର୍ତ୍ତମାନ 50-60ଟା ଗାଡ଼ି ହେଲାକୁ ଫୁଲ୍ ହେଇଯାଉଛି। ବର୍ତ୍ତମାନ ଗାଡ଼ି ବାହାରେ ଜାଗାରେ ଠିଆ ହେଉଛି, ଗାଡ଼ି ରାସ୍ତା ଜାମ୍ ରହୁଛି। ତ ଦୂର ଦୂରାନ୍ତର ଗାଡ଼ି ଆସି ଡ୍ରାଇଭର ମାନେ ଯିଏ ରେଷ୍ଟ ନେବା କଥା, ଟିକେ ଘଣ୍ଟା ଠିଆ ହେଇକି ରେଷ୍ଟ ନେବେ ଗାଡ଼ି ଭିତରେ, ତାହା ନେଇପାରୁନାହାନ୍ତି। ତ ଏଇଟା ଗୋଟେ କଥା ହେଉଛି ଯେ ଆମ ସରକାରଙ୍କୁ ଏତିକି ଅଭିଜ୍ଞତା ଜଣାଇ ଦେବାକୁ ଚାହୁଁଛେ ଯେ ଅନୁରୋଧ ତାଙ୍କ ପାଖରୁ ଯେ ଗୋଟେ ପାର୍କିଂ ଗୋଟେ ଭଲ ପ୍ଲେସ୍ କରିଲେ ଭଲ ହେବ ବୋଲି ମୁଁ ଭାବୁଛି। ନା, ଏଇଟା ତ ସୁରକ୍ଷିତ ବିଲକୁଲ ନୁହଁ।
ଯେ ଗୋଟେ ଗାଡ଼ିରୁ ଜଷ୍ଟ ଓହ୍ଲେଇ ପଡ଼ି ଗୋଟେ ଛୋଟ ପିଲା ଧାଇଁ ହେଉଛି ରାସ୍ତା ମଝିକି, ଗାଡ଼ି ସେପଟେ ଆସୁଛି ଏପଟେ ଯାଉଛି, ତ ଇଏ ସୁରକ୍ଷିତ ନୁହଁ। ଦାବି ମାନେ କିଛି ନାହିଁ, ଖାଲି ଆମର ଗୋଟେ ଭଲ ପାର୍କିଂଟେ ରହିବା ଦରକାର, ଗୋଟେ ଶୌଚାଳୟ ଭଲ ଟିକେ ଶୌଚାଳୟ ସାଙ୍ଗରେ ରହିବା ଦରକାର, ଆଉ ଡ୍ରାଇଭରମାନଙ୍କ ପାଇଁ ଗୋଟେ ରେଷ୍ଟ ହାଉସ୍ ଜଷ୍ଟ ହେଲେ ବହୁତ ଭଲ ହେବ।
ଏ ସମସ୍ୟା ମାନେ ଏଇଟା ଆଜିରୁ ନୁହେଁ, ବହୁତ ଦିନ ଦୀର୍ଘ ଦିନ ହେଲାଣି ଆମର ମନ୍ଦିର ଭିଡ଼ ହେଉଛି। ମନ୍ଦିର ଭିଡ଼ ହେବା ଦ୍ୱାରା ଆମ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଗାଡ଼ି ନେଇକି ଆସୁଛନ୍ତି। ସେ ଆସିଲା ବେଳେ ତାଙ୍କ ରାସ୍ତା କଡ଼ରେ ଦୋକାନ ସାମ୍ନାରେ ସେମାନେ ସବୁ ଗାଡ଼ି ରଖିକି ପାର୍କିଂ କରିଦେଉଛନ୍ତି। ତାର ସେ ଭକ୍ତମାନେ ମନ୍ଦିର ଦର୍ଶନ କରି ଆସିଲା, ମନ୍ଦିର ଭିଡ଼ ରହୁଛି। ସେ ଘଣ୍ଟା ଘଣ୍ଟା ଧରି ସେଠି ଗାଡ଼ିରେ ଠିଆ ହେବା ଦ୍ୱାରା ପାର୍କିଂ ସମସ୍ୟା ପୁରା ଉପୁଜୁଛି। ରାସ୍ତାରେ ଲୋକ, ସାଧାରଣ ଲୋକ ଯାଇପାରୁନାହାନ୍ତି ସେଠି ରାସ୍ତାରେ। ଆପଣମାନେ ଚାହିଁଲେ ବି ଜଣେ ଯିବ, ତାର କୌଣସି ଗୋଟେ କାମ ଥିବ, ସେ ଯାଇପାରିବନି। ଘଣ୍ଟା ଘଣ୍ଟା ଧରି ଆପଣ ଅଟକିବାକୁ ପଡ଼ିବ ଏଠି। ଆପଣ ବଙ୍ଗଳା ଛକ ପାଖରୁ ଆଉ ସେପଟ ମନ୍ଦିର ଶେଷ ମା ହୋଟେଲ ପର୍ଯ୍ୟନ୍ତ ଏଇ ରାସ୍ତାଟା ପୁରା ଜାମ୍ ରହୁଛି ସଦାବେଳେ। ତେଣୁକରି ସରକାର ତରଫରୁ କୌଣସି ଗାଡ଼ି ପାର୍କିଂର ବ୍ୟବସ୍ଥା ଯଦି କରାହନ୍ତା, ଆଉ ସେମିତି ଯେଉଁ ଗାଡ଼ି ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ସବୁ, ମାନେ ତାଙ୍କ ଗାଡ଼ି ଗୁଡ଼ା ରଖିକି ସେ ମନ୍ଦିର ଯାଇକି ଶାନ୍ତିରେ ଦର୍ଶନ କରିପାରନ୍ତେ। ତେଣୁ ଆମର ମନ୍ଦିର ତରଫରୁ ସେମିତି ପାର୍କିଂ ବ୍ୟବସ୍ଥା କିଛି ନାହିଁ। ଯଦି ବି ଗୋଟେ ଅଛି, ସିଏ 300-400 ଗାଡ଼ି ରହିଲା ମାନେ ସେ ଗାଡ଼ିଟା ପାର୍କିଂଟା ପୁରା ପୁରି ଯାଉଛି। ତେଣୁକରି ମୁଁ ଭାବୁଛି ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ସେ ଭକ୍ତମାନେ ଆସୁଥିବା ଯେଉଁ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ସେଇଟା କଲା ମାନେ ଆମର ଯେଉଁ ଏଇ ପାର୍କିଂ ସମସ୍ୟାଟା ଘଟଣାଟା ଦୂର ହେବ।
ପାର୍କିଂ ସମସ୍ୟାକୁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ସ୍ୱୀକାର କରିଛନ୍ତି। ମନ୍ଦିର ବାହାରେ ପାର୍କିଂ ପାଇଁ ମନ୍ଦିରର କୌଣସି ଜାଗା ନଥିବାରୁ ଏହି ସମସ୍ୟା ହେଉଥିବା ସେ କହିଛନ୍ତି। ଯଦି ଜାଗା ଯୋଗାଇ ଦିଆଯାଏ, ତାହେଲେ ସମସ୍ୟାର ସମାଧାନ ହୋଇପାରିବ।
ସେ ପାର୍କିଂ ପାଇଁ ଆଜ୍ଞା ଦେଖନ୍ତୁ, ଏଇଟା ମାଆଙ୍କର, ମା ହେଉଛନ୍ତି ପ୍ରସିଦ୍ଧ, ରାଜ୍ୟର ଗୋଟେ ପ୍ରସିଦ୍ଧ ଠାକୁରାଣୀ। ତେଣୁ ଏଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଡ଼ି ମଟରରେ ଆସୁଛନ୍ତି, ହଜାର ହଜାର ଗାଡ଼ି ଆସୁଛନ୍ତି, କିନ୍ତୁ ପାର୍କିଂ ପାଇଁ ବହୁତ ଛୋଟିଆ ଜାଗା ଅଛି, ଯେଉଁଟାକି ମାନେ ଲୋକମାନେ ଏଠି ସେଠି ପାର୍କିଂ ମାନେ ରଖୁଛନ୍ତି, ଯେଉଁଟାକି ମାନେ ଆମେ ବି ଅସୁବିଧା ହେଉଛୁ। ମନ୍ଦିର ସ୍ଥଳରୁ 2 କିଲୋମିଟର 2.5 କିଲୋମିଟର ଡିଷ୍ଟାନ୍ସରେ ଯାଇକିନି ପାର୍କିଂ କରୁଛୁ। ଆଉ ଏଇ ପାଖରେ କେଉଁଠି ରଖିଲେ ଲୋକମାନେ ବା ଟ୍ରାଫିକ୍ ମନା କରୁଛି, କହୁଛି ଏଠି ରଖନି, ସିଆଡ଼କୁ ଟିକେ ଘୁଞ୍ଚି ଯାଅ, ଇଏ କର। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଯଦି ବଡ଼ ପାର୍କିଂ 1000 2000 ଗାଡ଼ି ରହିଲା ଭଳିଆ ଗୋଟେ ପାର୍କିଂ ସ୍ପେସ୍ ପ୍ରଶାସନ ତରଫରୁ କରାହୁଅନ୍ତା, ତାହେଲେ ମୁଁ ପ୍ରଶାସନକୁ ଧନ୍ୟବାଦ ଦିଅନ୍ତି।
ନାଇଁ, ମନ୍ଦିର ପ୍ରଶାସନ ଆଜ୍ଞା ଚିନ୍ତା କରୁଛି ଏ ବିଷୟରେ, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମ ପାଖରେ ଜାଗାର ଅଭାବ ଅଛି। ଆମ ମନ୍ଦିରର ଏଇ ବେଢ଼ା ଛାଡ଼ିଦେଲା ପରେ ପାଖାପାଖରେ ଠାକୁରଙ୍କର ଆଉ ଜାଗା ନାହିଁ। ସାମ୍ନାରେ ଗୋଟେ ଛୋଟ ଜାଗା ଥିଲା, ସେଇଟାକୁ ଆମେ ପାର୍କିଂ କରିଛୁ। ସେଠି ପାଖାପାଖି 100 ପାଖାପାଖି ଗାଡ଼ି ରହିଲା ପରେ ଆଉ ଜାଗା ହେଉନି। ଆଉ ଆଗରୁ ବହୁତ ଦିନ ତଳେ ଏଇ ଯେଉଁ ଶାଳବଣରେ ଗୋଟେ ପାର୍କିଂ ଚାଲିଥିଲା, ସେଟା କ'ଣ ଡିସ୍ପ୍ୟୁଟ୍ ହେଇକି ରିଜର୍ଭ ଫରେଷ୍ଟ ବୋଲି ସେଠି ପାର୍କିଂ ବନ୍ଦ ହେଇଯାଇଛି। ଆମେ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ ଅଛୁ, ସେମାନେ ଗୋଟେ ଜାଗା ଦେଲେ ଆମେ ପାର୍କିଂ କରିବୁ। ବାକି ଯେଉଁ ଭିଡ଼ ଦିନରେ ଆଜ୍ଞା ଯେଉଁ ରାସ୍ତାଟା ଅଛି ମନ୍ଦିର ସାମ୍ନାରେ, ସେଟା ହେଉଛି ଆପଣଙ୍କର ମେନ୍ ରୋଡ଼ଟା, ସେଥିରେ ଲୋକ ଚାଲିକି ଯିବା ପାଇଁ ବି ଅସୁବିଧା ହେଉଛି ଭିଡ଼ ଦିନ ଗୁଡ଼ାରେ। ବାକି ଶନିବାର ରବିବାର କି ଅଲଗା ଭିଡ଼ ଦିନରେ ଏତେ ଭିଡ଼ ହେଉଛି, ମାନେ କହିବା ବାହାରେ, ଲୋକ ଚାଲିକି ବି ଯାଇପାରୁନାହାନ୍ତି। ଅସୁବିଧା ତ ହେଉଛି, ପ୍ରଶାସନର ବି ଅସୁବିଧା ହେଉଛି, ଆମର ବି ବହୁତ ଅସୁବିଧା ହେଉଛି, ଭକ୍ତମାନେ ଠିକ୍ସେ ଆସିପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଚେଷ୍ଟାରେ ଅଛୁ, ଯଦି ପ୍ରଶାସନ ତରଫରୁ ଆମକୁ ଗୋଟେ ଜାଗା ଦିଆଯାଆନ୍ତା, ତାହେଲେ ଆମେ ସେ ପାର୍କିଂ ଡେଭଲପ୍ କରିକି ପାର୍କିଂ କରିବା ପାଇଁ ଚିନ୍ତାରେ ଅଛୁ।
ସବୁ ଜାଣିବି ଏଠି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ। ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କେବେ ନିଆଯାଉଛି ପଦକ୍ଷେପ, ତାକୁ ହିଁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ଭବାନୀ ମହନ୍ତ ଅଛନ୍ତି ଘଟଗାଁ ରିପୋର୍ଟର। ଭବାନୀ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଯେ ଏତେ ମାତ୍ରାରେ ଲୋକମାନେ ଅସୁବିଧା ଭୋଗୁଛନ୍ତି, କିନ୍ତୁ ଗୋଟିଏ ପାର୍କିଂ ପ୍ଲେସ୍ ସଠିକ ଭାବରେ ନାହିଁ। ବର୍ତ୍ତମାନ ନୂଆ ବର୍ଷର ସମୟ, ବର୍ତ୍ତମାନ ସମସ୍ତେ ଭକ୍ତମାନେ ସେଠାକୁ ସମାଗମ ବଢ଼ିବ ଏବଂ ଜାନୁଆରୀ 1 ତାରିଖରେ ମଧ୍ୟ ଆହୁରି ଅହେତୁକ ଭିଡ଼ ହେବ। ଏସବୁ ଭିଡ଼କୁ ଦୃଷ୍ଟିରେ ରଖି ପାର୍କିଂ ବ୍ୟବସ୍ଥା ପାଇଁ ବର୍ତ୍ତମାନ କିଛି ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏ ତ ଗୋଟେ ଗୁରୁତର ସମସ୍ୟା ରହିଛି ତାରିଣୀ ମନ୍ଦିର ପାଇଁ, କାରଣ ଯୋଉ ପାର୍କିଂ ସମସ୍ୟାଟି ଆମେ ଉପସ୍ଥାପନ କରୁଛୁ ବା ଦର୍ଶକ ମାନେ ଦେଖୁଥିଲେ, ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ହଜାର ହଜାର ଯୋଉ ଯାନବାହନ ଆସୁଛି ଏଟାକୁ, ଏଇ ସମସ୍ୟାଟି ବହୁତ ମାତ୍ରାରେ ଲୋକଙ୍କ ଯୋଉ ଭକ୍ତମାନ ତାଙ୍କର ଗୁରୁତର ଭାବେ ସମସ୍ୟା ତାଙ୍କୁ ଉପୁଜିଥାଏ ଗାଡି ରଖିବା ପାଇଁ, ମୁଖ୍ୟତଃ ପାର୍କିଂ ପାଇଁ। କାରଣ ଗୋଟିଏ ବୋଲି ହିଁ ପାର୍କିଂ ସ୍ଥାନ ରହିଛି, ଯୋଉଟା କି ମନ୍ଦିର ତରଫରୁ ସେଇ ପାର୍କିଂଟି କରାଯାଇଛି। ଯୋଉ ମନ୍ଦିର ବାହାରେ ଗୋଟିଏ ଜାଗା, ଛୋଟ ଜାଗା ରହିଛି, ସେଠି ପାଖାପାଖି 100ରୁ ଯଦି 150 ଗାଡି ରହିଲା, ସେତିକି ହିଁ ସ୍ଥାନ ରହିଛି ସେଇ ପାର୍କିଂ ସ୍ଥଳରେ। କିନ୍ତୁ ଆବଶ୍ୟକ ଅନୁଯାୟୀ ଯେତିକି ଗାଡି ପ୍ରତ୍ୟେକ ଦିନ ଆସିକି ଯୋଉ ଭିଡ ସମୟରେ ଯୋଉ ଯେତିକି ଗାଡି ଆସେ, ସେତିକି ଆବଶ୍ୟକତା ଅନୁଯାୟୀ ପାର୍କିଂ ସ୍ଥଳ ନାହିଁ, ଯାହାଫଳରେ ଭକ୍ତମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯୋଉ କଥା କହିଲେ ଆପଣ ନବବର୍ଷ, କାରଣ ଆଉ କିଛି ଦିନ ପରେ ନବବର୍ଷ, ଏବେ ବର୍ତ୍ତମାନ ଯାନବାହନ ସଂଖ୍ୟା ଆହୁରି ଅଧିକ ବଢିବ, କାରଣ ଅନେକ ଲୋକ ବିଭିନ୍ନ ସ୍ଥାନକୁ ଯିବେ, ପିକନିକ ଯିବେ। ସ୍ଥାନୀୟ ନିକଟରେ ଅନେକ ପିକନିକ ସ୍ଥଳ ରହିଛି, ଯୋଉଠିକି ପ୍ରତ୍ୟେକ ଦିନ ଲୋକଙ୍କର ପିକନିକ ପାଇଁ ଲୋକଙ୍କର ସୁଅ ଛୁଟିବ, ନିଶ୍ଚିତ ଭାବେ ଭିଡ ବଢିବ। ତେବେ ବର୍ତ୍ତମାନ ଦେଖିବାକୁ ଆଖପାଖ ଅଞ୍ଚଳରେ ସେମିତି କୌଣସି ସ୍ଥାନ ବର୍ତ୍ତମାନ ନିରୂପଣ କରାଯିବା ଦରକାର, କାରଣ ଯୋଉଭଳି ଭାବେ ବର୍ତ୍ତମାନ ଗାଡି ସଂଖ୍ୟା ବଢିବ, ସେମିତି ଅସ୍ଥାୟୀ ହଉ ବରଂ, କାରଣ ବର୍ତ୍ତମାନ ପାର୍କିଂ ସ୍ଥଳ ସେମିତି କରିବା ଦରକାର, ଯେହେତୁ ଲୋକଙ୍କର ଜାଗା ନାହିଁ ରଖିବା ପାଇଁ ଗାଡି, ରାସ୍ତା କଡରେ ଲୋକମାନେ ରଖୁଛନ୍ତି। ସେମିତି ତାଙ୍କୁ ଯଦି ଜାଗା ଯୋଗାଇ ଦିଆଯାଏ, ତେବେ ନିଶ୍ଚିତ ଭାବେ ଗୋଟେ ସୁପରିଚାଳନା ହେଇପାରିବ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଯାହା ଆଶା କରାଯାଉଛି।
ବିଲକୁଲ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ଏନେଇ ପ୍ରଶାସନ କିଛି ପଦକ୍ଷେପ ନେଉଛି କି? ଆପଣ ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ଏଥିରେ ତତ୍ପରତା ଅଛି। ପ୍ରଶାସନ ମଧ୍ୟ ଏ ସମସ୍ୟା ପ୍ରତି ଅବଗତ ଅଛି, କାରଣ ଯେହେତୁ ନବବର୍ଷ ଆସୁଛି, ଯାହା ଆମ ପାଖରେ ସୂଚନା ରହିଥିଲା କି କିଛି ପୋଲିସ ମୁତୟନ କରାଯାଉଛି ମନ୍ଦିର ସମ୍ମୁଖ ସ୍ଥାନ ଗୁଡିକରେ, ଯୋଉଠିକି ଗାଡି ଗୁଡିକ ଯେପରି ଅଯଥାରେ ରାସ୍ତା କଡରେ କେହି ପାର୍କିଂ କରିବେ ନାହିଁ। ଯଦି କାହାର କୌଣସି କାମ ଅଛି, ସେମାନେ ଓହ୍ଲି ଯାଇ ଗାଡି ଅନ୍ୟତ୍ର ପାର୍କିଂ କରିବେ। ସେ ନେଇ ମଧ୍ୟ ପୋଲିସ ଲୋକଙ୍କୁ, ଯୋଉ ଆସୁଥିବା ଭକ୍ତମାନଙ୍କୁ ବୁଝାସୁଝା କରୁଛି।
କେବଳ ଲୋକଙ୍କୁ ବୁଝାସୁଝା କରିବାରେ ସମସ୍ୟାର ସମାଧାନ ହେବନି, ଏକ ପାର୍କିଂ ସ୍ଥଳ ନିର୍ମାଣ କରି ଏହାର ସ୍ଥାୟୀ ସମାଧାନ ବାହାର କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।